ବାଲେଶ୍ୱର ଗୋଟିଏ ଦେଶର ବିକାଶ ସେହି ଦେଶର ବ୍ୟକ୍ତିସତ୍ତାଙ୍କ ଉପରେ ନିର୍ଭର କରିଥାଏ। ଏକତା ହିଁ ସେହି ଦେଶର ପ୍ରଗତି ପାଇଁ ଜନଗଣକୁ ଲଢ଼ିଥାଏ। ଯେତେଦିନ ଯାଏଁ ମୁଁ ବଞ୍ଚିଥିବି, ଈଶାଣୀ ଲବଣ ସତ୍ୟାଗ୍ରହ ମିନି ଷ୍ଟାଡିୟମରେ ସର୍ବାଙ୍ଗୀନ ପ୍ରଗତି ପାଇଁ ମୋର ସେବା ଅବ୍ୟାହତ ରହିବ ବୋଲି ଏକାଦଶ ସଂସ୍କରଣ ବୈଶାଖୀ ମହୋତ୍ସବ ପ୍ରଥମ ସନ୍ଧ୍ୟାରେ ଉଦ୍ଘାଟନ କରି ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ନିଜର ପ୍ରତିଶ୍ରୁତି ରଖିଥିଲେ। ଏତଦ୍ବ୍ୟତୀତ ସ୍ୱତନ୍ତ୍ର ଅତିଥିମାନଙ୍କ ଭିତରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଉପସ୍ଥିତ ରହି ଈଶାଣୀ ଖେଳପଡ଼ିଆର ସାମଗ୍ରିକ ଉନ୍ନତି ପାଇଁ ଓଡ଼ିଶା ସରକାରଙ୍କ ସହଯୋଗ କରାଇବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ମୁଖ୍ୟବକ୍ତା ଭାବରେ ବିଶିଷ୍ଟ କବି, କଥାକାର, ସୁବକ୍ତା ପ୍ରଶାନ୍ତ ଦାସ ଶ୍ରଦ୍ଧାପୂର୍ଣ୍ଣ ସମ୍ପର୍କ ଦ୍ୱାରା ହିଁ ବସୁଧୈବ କୁଟୁମ୍ବକମ୍ ବାଣୀର ଯଥାର୍ଥତା ପାଳନ କରିବା ପାଇଁ ଈଶାଣୀ ଲବଣ ସତ୍ୟାଗ୍ରହ ଗ୍ରାମାଞ୍ଚଳର ଜନଗଣକୁ ଉତ୍ସାହ ଉଦ୍ଦୀପନା ପ୍ରଦାନ କରିଥିଲା। ସାରଗାଁ ଗ୍ରାମ ପଞ୍ଚାୟତ ସମିତି ସଦସ୍ୟ ସୂର୍ଯ୍ୟକୁମାର ମିଶ୍ର, ଗୁଡ଼ ପଞ୍ଚାୟତ ପ୍ରାକ୍ତନ ସରପଞ୍ଚ ଲମ୍ବୋଦର ପ୍ରଧାନ ଏବଂ ମା ଭାରତୀ ଗୋସେବା କେନ୍ଦ୍ର ବାଲେଶ୍ୱରର ଜିତେନ୍ଦ୍ର ସ୍ୱାଇଁ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ସଭାପତି ଆଇନଜୀବୀ ଅଶୋକ କୁମାର ସେନାପତି ଏବଂ ସାଧାରଣ ସମ୍ପାଦକ ଭାଗବତ ସାହୁ ପ୍ରାରମ୍ଭିକ ସୂଚନା ଦେବା ସହ ସମ୍ପାଦକୀୟ ବିବରଣୀ ରଖିଥିଲେ। ଉପସଭାପତି କବି ଶ୍ରୀଦେବ ସମଗ୍ର କାର୍ଯ୍ୟକ୍ରମର ଉଦ୍ଘାଟନ ସନ୍ଧ୍ୟାକୁ ନିଷ୍ପାଦନ କରିଥିଲେ। ଏନେଇ ପରବର୍ତ୍ତୀ ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆପଣଙ୍କର ଯୋଉ ଭୀମେଶ୍ୱର, ଏସବୁ ରାସ୍ତା କମ୍ୟୁନିକେସନ ଆଉ ରାସ୍ତା ଏ ବର୍ଷ ଏଇ ଯୋଉ 2 ବର୍ଷ ମୋର ପୁରିବା ପାଇଁ ଯାଉଛି, 2 ବର୍ଷ ଭିତରେ ସବୁ ଗାଁ ଯୋଉ ରାସ୍ତା ଗୁଡି କାମ ହଉଛୁ, ଯୋଉ ୱାଇଡନିଂ ହଉଛି, RD road ହଉଛି, PW ରୋଡକୁ କନଭର୍ଟ କରାଯାଇଛି, ଅନେକ କାମ 2 ବର୍ଷ ଭିତରେ ଅଛି। ଆହୁରି ବାକି ଥିବା 3 ବର୍ଷ ଭିତରେ ରେମୁଣାକୁ ଆମେ ଗୋଟେ ନୂତନ ନୂଆ ରେମୁଣା ଗଢିବା, ନୂଆ ବାଲେଶ୍ୱର ଗଢିବା। ଯେତେବେଳେ 2036 ବେଳକୁ ନୂତନ ଲୋତ୍ତର 100 ବର୍ଷ ଓଡ଼ିଶା ଯେତେବେଳେ ହବା ପାଇଁ ଯାଉଥିବ, ସେତେବେଳେ ରେମୁଣା ବାଲେଶ୍ୱର ଆହୁରି ଆଗକୁ ଯାଇଥିବ। ମୁଁ ବେଶୀ ଲମ୍ବା
ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ରାଜ୍ୟୋ।
କିମ୍ବା ଉଡ଼ଯାତ୍ରା ଉତ୍ସବ ହେବା ସମ୍ଭବ ହୋଇନଥିଲା, ସମ୍ଭବ ହୋଇପାରିନଥାନ୍ତା। କାହିଁକି ନା ବେଆଇନ ଭାବରେ କେତେକ ଲୋକ ଏ ଯେ ଷ୍ଟାଡିୟମର ଗେଟ୍କୁ ବନ୍ଦ କରିଥିଲେ। କେବଳ ସମ୍ଭବ ହେଇଛି ଯେ ଏଟା ଗେଟ୍ ଖୋଲିବାର ଆମର ଉପମୁଖ୍ୟ ସଚେତକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ଆଉ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଅଛନ୍ତି, ଯିଏକି ତାଙ୍କର ଆଦେଶ ବଳରେ ଆଜି ଏ ଯେ ଗେଟ୍ ଖୋଲା ହେଇଛି।